Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, RI, Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ଆଲୋଚନା କରିବି ମହାମାରାଥନର କ୍ଲାସ୍ ନମ୍ବର 26। ଅଲରେଡ଼ି ମୁଁ 25ଟି କ୍ଲାସ୍ କରିସାରିଲିଣି ମହାମାରାଥନର। General science, political science, history, geography, Odia grammar, English grammar, computer ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଆଲୋଚନା କରୁଛି। ଏବେ ଆଲୋଚନା କରିବା ହିଷ୍ଟ୍ରିର କ୍ଲାସ୍। କ୍ୱେଶ୍ଚିନ୍ ନମ୍ବର 3, ଗୁପ୍ତ ଯୁଗରେ କେଉଁ ରାଜା କବିରାଜ ଉପାଧି ଧାରଣ କରିଥିଲେ? ସମୁଦ୍ରଗୁପ୍ତ। ଅଜନ୍ତାର 2 ନମ୍ବର ଗୁମ୍ଫାରେ କାହାର ଚିତ୍ର ଅଛି? ବୁଦ୍ଧଙ୍କର ଜନ୍ମ। କୁମାର ସମ୍ଭବ କିଏ ରଚନା କରିଥିଲେ? କାଳିଦାସ। କିରାତାର୍ଜୁନୀୟମର ରଚୟିତା ଭାରବୀ। ପଦ୍ୟ ଚୂଡ଼ାମଣିର ସ୍ରଷ୍ଟା କିଏ? ବୁଦ୍ଧଘୋଷ। ଦିଲ୍ଲୀର ମେହେରୌଲି ଲୌହସ୍ତମ୍ଭ କାହାର କୀର୍ତ୍ତି? ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ପାଲକବ୍ୟ କେଉଁ ପୁସ୍ତକ ରଚନା କରିଥିଲେ? ହର୍ଷାୟୁର୍ବେଦ। ଖଣ୍ଡକାବ୍ୟ ବ୍ରହ୍ମ ସିଦ୍ଧାନ୍ତ ଧ୍ୟାନଗ୍ରହ ପୁସ୍ତକର ରଚୟିତା କିଏ? ବ୍ରହ୍ମଗୁପ୍ତ। ଶକୁନ୍ତଳା ନାଟକ କିଏ ରଚନା କରିଥିଲେ? କାଳିଦାସ। କିଏ ନ୍ୟୁଟନଙ୍କ ପୂର୍ବରୁ ମାଧ୍ୟାକର୍ଷଣ ଶକ୍ତି ବାହାର କରିଥିଲେ? ବ୍ରହ୍ମଗୁପ୍ତ। କେଉଁ ଗୁପ୍ତ ସମ୍ରାଟ ନିଜକୁ ମହେନ୍ଦ୍ରାଦିତ୍ୟ ଉପାଧିରେ ଭୂଷିତ କରିଥିଲେ? କୁମାର ଗୁପ୍ତ। କିଏ ନ୍ୟାୟ ଦର୍ଶନ ଉପରେ ନ୍ୟାୟ ଭାଷ୍ୟ ରଚନା କରିଥିଲେ? ବାତ୍ସାୟନ। ପୂର୍ବ ମୀମାଂସା ଦର୍ଶନ ଉପରେ ଜୈମିନୀ କେଉଁ ପୁସ୍ତକ ରଚନା କରିଥିଲେ? ମୀମାଂସା ସୂତ୍ର। ଗୁପ୍ତ ବଂଶର ଦଶାବତାର ମନ୍ଦିର କେଉଁଠାରେ ଅବସ୍ଥିତ? ଦେଓଗଡ଼। ଗୁପ୍ତ ବଂଶୀୟ ରାଜା ସମୁଦ୍ରଗୁପ୍ତ ସିଂହଳର ରାଜା ମେଘବର୍ଣ୍ଣଙ୍କୁ କେଉଁଠାରେ ଏକ ବୌଦ୍ଧ ବିହାର ନିର୍ମାଣ କରିବାକୁ କହିଥିଲେ? ବୁଦ୍ଧଗୟା। ଚୀନ ପରିବ୍ରାଜକ ଡ୍ୟାସ୍ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ଭାରତ ଭ୍ରମଣରେ ଆସିଥିଲେ? ଫାହିୟାନ। ଡ୍ୟାସ୍ ଥିଲେ ଅଭିଜ୍ଞାନ ଶାକୁନ୍ତଳମର ରଚୟିତା? କାଳିଦାସ। ଡ୍ୟାସ୍ ଥିଲେ ଆର୍ଯ୍ୟ ସିଦ୍ଧାନ୍ତର ରଚୟିତା? ଆର୍ଯ୍ୟଭଟ୍ଟ। ପଦ୍ୟ ଚୂଡ଼ାମଣିର ରଚୟିତା ବୁଦ୍ଧଘୋଷ। ଗୁପ୍ତ ଯୁଗରେ ସୃଷ୍ଟି ଭାମହଙ୍କ ଡ୍ୟାସ୍ କାବ୍ୟୋତ୍ତର ଏକ ମାଇଲଖୁଣ୍ଟ ଥିଲା? କାବ୍ୟାଳଙ୍କାର। ଡ୍ୟାସ୍ ମୃଚ୍ଛକଟିକମର ରଚୟିତା ଅଟନ୍ତି? ଶୂଦ୍ରକ। ଦିଲ୍ଲୀର ମେହେରୌଲିଠାରେ ନିର୍ମିତ ଲୌହସ୍ତମ୍ଭ ଡ୍ୟାସ୍ ବଂଶର ରାଜାଙ୍କର ଦ୍ୱାରା ନିର୍ମିତ ହୋଇଥିଲା? ଗୁପ୍ତ। ଉଚ୍ଚବଂଶୀୟ ପୁରୁଷ ନୀଚବଂଶୀୟ ନାରୀକୁ ବିବାହ କରିବା ରୀତିକୁ ଡ୍ୟାସ୍ କୁହାଯାଏ? ଅନୁଲୋମ ବିବାହ। ପଦ୍ମପାଣି ଓ ଚକ୍ରପାଣିଙ୍କ ଚରିତ୍ର ଡ୍ୟାସ୍ ଚିତ୍ରରେ ଅଙ୍କିତ ହୋଇଛି? ଅଜନ୍ତାର ପ୍ରଥମ ଚିତ୍ରରେ। ଗୁପ୍ତ ଯୁଗରେ କାଶ୍ମୀରର ଅନ୍ୟତମ କବି ଡ୍ୟାସ୍ ରାବଣାର୍ଜୁନୀୟମ ରଚନା କରିଥିଲେ? ଭୌମକ। ଫଳିତ ଜ୍ୟୋତିଷ ଉପରେ ବରାହମିହିରଙ୍କ ରଚିତ ଡ୍ୟାସ୍ ପୁସ୍ତକ ଏକ ଉପାଦେୟ ପୁସ୍ତକ? ବୃହତ୍ ସଂହିତା। ଗାଥା ସଂଗ୍ରହର ରଚୟିତା ଡ୍ୟାସ୍ ଥିଲେ? ବସୁବନ୍ଧୁ। ଦିଲ୍ଲୀର ଡ୍ୟାସ୍ ଲୌହସ୍ତମ୍ଭ ଧାତୁ କଳାର ଏକ ଶ୍ରେଷ୍ଠ ନମୁନା? ମେହରୌଲି। ଗୁପ୍ତ ଯୁଗରେ ପ୍ରସିଦ୍ଧ ନୃସିଂହ ମନ୍ଦିର ଡ୍ୟାସ୍ ଠାରେ ନିର୍ମିତ ହୋଇଥିଲା? ଏରାଣ। ଅହିଛତ୍ର ଡ୍ୟାସ୍ ମନ୍ଦିର ଗୁପ୍ତ ଯୁଗର ସ୍ଥାପତ୍ୟ କଳାର ଏକ ଉତ୍କୃଷ୍ଟ ନିଦର୍ଶନ? ଶିବ।
ନାଳନ୍ଦା ବିଶ୍ୱବିଦ୍ୟାଳୟର ମୁଖ୍ୟ ଡ୍ୟାସ୍ ଥିଲେ ଶୀଳଭଦ୍ର। ଦ୍ୱିତୀୟ ଚନ୍ଦ୍ରଗୁପ୍ତ କନ୍ୟା ଡ୍ୟାସ୍ଙ୍କ ନାବାଳକ ପୁତ୍ର ପକ୍ଷରୁ ବାକାଟକ ରାଜ୍ୟ ଶାସନ କରୁଥିଲେ ପ୍ରଭାତୀ। ଗୁପ୍ତ ଯୁଗରେ ଡ୍ୟାସ୍ ସଂସ୍କୃତ ସାହିତ୍ୟର ସମ୍ରାଟ ଥିଲେ କାଳିଦାସ। ବସୁବନ୍ଧୁ ଡ୍ୟାସ୍ ପାଇଁ ପ୍ରସିଦ୍ଧି ଲାଭ କରିଥିଲେ ବାସବଦତ୍ତା। ଧର୍ମଶାସ୍ତ୍ରରେ ନାରୀଙ୍କୁ ଡ୍ୟାସ୍ ବୋଲି କୁହାଯାଉଥିଲା ସ୍ତ୍ରୀଧନ। ଗୁପ୍ତ ଯୁଗରେ କେଉଁ ଭାଷାରେ କେଉଁ ଗୁପ୍ତ ଯୁଗ କେଉଁ ଭାଷାରେ ସୁବର୍ଣ୍ଣ ଯୁଗ ଥିଲା? ସଂସ୍କୃତ ଭାଷାରେ। କାଳିଦାସ କେଉଁ ରାଜସଭା ମଣ୍ଡନ କରିଥିଲେ? ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ରାଜସଭା। ମେହେରୌଲି ଲୌହସ୍ତମ୍ଭ ନିର୍ମାତା କିଏ? ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ନେକ୍ସଟ, କିଏ ନ୍ୟୁଟନଙ୍କ ପୂର୍ବରୁ ମାଧ୍ୟାକର୍ଷଣ ଶକ୍ତି ବ୍ୟବହାର କରିଥିଲେ? ବ୍ରହ୍ମଗୁପ୍ତ। କେଉଁ ଗୁପ୍ତ ସମ୍ରାଟ ନିଜକୁ ମହେନ୍ଦ୍ରାଦି ଉପାଧି ଭୂଷିତ କରିଥିଲେ? କୁମାରଗୁପ୍ତ। କିଏ ନ୍ୟାୟ ଦର୍ଶନ ଉପରେ ନ୍ୟାୟଭାଷ୍ୟ ରଚନା କରିଥିଲେ? ବାତ୍ସାୟନ। ପୂର୍ବ ମୀମାଂସା ଦର୍ଶନ ଉପରେ ଜୈମିନି କେଉଁ ପୁସ୍ତକ ରଚନା କରିଥିଲେ? ମୀମାଂସା ସୂତ୍ର। ଗୁପ୍ତ ବଂଶର ଦଶାବତାର ମନ୍ଦିର କେଉଁଠାରେ ଅବସ୍ଥିତ? ଦେଓଗଡ଼। ଗୁପ୍ତବଂଶୀୟ ରାଜା ସମୁଦ୍ରଗୁପ୍ତ ସିଂହଳର ରାଜା ମେଘବର୍ଣ୍ଣଙ୍କୁ କେଉଁଠାରେ ଏକ ବୌଦ୍ଧ ବିହାର ନିର୍ମାଣ କରିବାକୁ କହିଥିଲେ? ବୁଦ୍ଧଗୟା। ଚୀନ ପରିବ୍ରାଜକ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ଭାରତର ପରିଭ୍ରମଣରେ ଆସିଥିଲେ କିଏ? ଫାହିୟାନ। ଡ୍ୟାସ୍ ଥିଲେ ଅଭିଜ୍ଞାନ ଶାକୁନ୍ତଳମର ରଚୟିତା କାଳିଦାସ। ଡ୍ୟାସ୍ ଥିଲେ ଆର୍ଯ୍ୟ ସିଦ୍ଧାନ୍ତର ରଚୟିତା ଆର୍ଯ୍ୟଭଟ୍ଟ। ପଦ୍ୟ ଚୂଡ଼ାମଣିର ରଚୟିତା ଡ୍ୟାସ୍ ଥିଲେ ବୁଦ୍ଧଘୋଷ। ଗୁପ୍ତ ଯୁଗରେ ସୃଷ୍ଟି ଭାମହଙ୍କ ଡ୍ୟାସ୍ କାବ୍ୟତ୍ୱର ଏକ ମାଇଲଖୁଣ୍ଟ ଥିଲା କାବ୍ୟାଳଙ୍କାର। ମୃଚ୍ଛକଟିକମର ରଚୟିତା ଶୂଦ୍ରକ। ଦିଲ୍ଲୀର ମେହେରୌଲିଠାରେ ନିର୍ମିତ ଲୌହସ୍ତମ୍ଭ ଡ୍ୟାସ୍ ବଂଶର ରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିଲା? ଗୁପ୍ତ ବଂଶର ରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ସୁଲତାନଙ୍କ କର୍ତ୍ତୃତ୍ୱ ବା କ୍ଷମତା କାହା ଉପରେ ନିର୍ଭର କରିଥିଲା? ସାମରିକ। ଦାର ଉଲ ହର୍ବ କ'ଣ? ବିଧର୍ମୀମାନଙ୍କ ରାଜ୍ୟ। ୱାଲି କିଏ? ପ୍ରଦେଶ ମୁଖ୍ୟ ଶାସନକର୍ତ୍ତା। ଉସର କ'ଣ? ମୁସଲମାନମାନଙ୍କର ଆଦାୟ ହେଉଥିବା ଭୂମିକର। କୃଷି ଦପ୍ତର କେଉଁ ନାମରେ ପରିଚିତ? ଦିୱାନ ଇ କହି। ସୁଲତାନୀ ଶାସନରେ ରାଜପରିବାରର ଦାୟିତ୍ୱ କିଏ କିଏ ରଖିଥିଲେ? ଓକିଲ ଇ ଦର। ସୁଲତାନୀ ଶାସନ ପ୍ରଧାନମନ୍ତ୍ରୀଙ୍କୁ କ'ଣ କୁହାଯାଏ? ୱାଜିର। କେଉଁ ନୀତି ଅନୁସାରେ ସୁଲତାନମାନେ ରାଜ୍ୟ ଶାସନ କରୁଥିଲେ? ସାରିଆତ ଅନୁସାରେ ରାଜ୍ୟ ଶାସନ କରୁଥିଲେ। ଅମୀର ଇ କହି କେଉଁ ମନ୍ତ୍ରୀଙ୍କୁ କୁହାଯାଉଥିଲା? କୃଷି ମନ୍ତ୍ରୀଙ୍କୁ। ଖବର ସରବରାହ ସଂସ୍ଥାର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ବରିଦ ଇ ମମଲିକ। ଦିଲ୍ଲୀର କେଉଁ ସୁଲତାନ ବଜାର ନିୟନ୍ତ୍ରଣ ବ୍ୟବସ୍ଥା ପ୍ରଚଳନ କରିଥିଲେ? ଆଲାଉଦ୍ଦିନ ଖିଲଜି। ସୁଲତାନୀ ଶାସନରେ କିଏ ଶିକାର ବିଭାଗର ମନ୍ତ୍ରୀ ଥିଲେ? ଅମୀର ଇ ଶିକାର। ଜିତଲ କହିଲେ କ'ଣ ବୁଝ? ସୁଲତାନୀ ଯୁଗର ତାମ୍ର ମୁଦ୍ରା। ସୁଲତାନୀ ଶାସନରେ କେଉଁ କର୍ମଚାରୀ ମାଜିଷ୍ଟ୍ରେଟଙ୍କ କାର୍ଯ୍ୟ କରୁଥିଲେ? ଅମୀର ଇ ଦାଦ। ସୱାର କ'ଣ? ଗୋଟିଏ ଅଶ୍ୱର ଅଧିକାରୀ ସୈନ୍ୟ। ସାରିଆତ କହିଲେ କ'ଣ ବୁଝ? ଇସଲାମୀୟ ଆଇନ। ମୁସଲମାନ ସମାଜରେ ଅଭିଜାତ୍ୟ ଶ୍ରେଣୀର ଲୋକଙ୍କୁ କ'ଣ କୁହାଯାଏ? ଉମାର। ସିଜଦା ଓ ବାର୍କସ ନୀତି କିଏ ପ୍ରଚଳନ କରିଥିଲେ? ଗିୟାସୁଦ୍ଦିନ ବଲବନ।
ଅଣମୁସଲମାନଙ୍କଠାରୁ ମୁଣ୍ଡପିଛା ଆୟ ଆଦାୟ କରାଯାଉଥିବାକୁ ଡ୍ୟାସ୍ କୁହାଯାଏ ଜିଜିଆ। ମୁସଲମାନ ଓ ଅଣମୁସଲମାନମାନଙ୍କ ମଧ୍ୟରେ ଯେଉଁ ଧର୍ମଯୁଦ୍ଧ ହୋଇଥିଲା ତାକୁ ଡ୍ୟାସ୍ କୁହାଯାଏ ଜେହାଦ। ମହମ୍ମଦ ବିନ୍ ତୁଗଲକ ଅନୁର୍ବର ଜମିକୁ କୃଷି ଉପଯୋଗୀ କରିବା ପାଇଁ ଡ୍ୟାସ୍ ନାମକ ସ୍ୱତନ୍ତ୍ର କୃଷି ଦପ୍ତର ପ୍ରତିଷ୍ଠା କରିଥିଲେ ଦିୱାନ-ଇ-କହି। ସୁଲତାନଙ୍କୁ କୃଷକମାନଙ୍କ ଅବସ୍ଥା ସମ୍ପର୍କରେ ଡ୍ୟାସ୍ ଅବଗତ କରାଇଥିଲେ ଚୌଧୁରୀ। ସୁଲତାନୀ ଯୁଗରେ ଅଣମୁସଲମାନଙ୍କ ପାଖରୁ ଆଦାୟ କରାଯାଉଥିବା ଭୂ କରକୁ ଡ୍ୟାସ୍ କୁହାଯାଏ ଖାରଜ। ସୁଲତାନୀ ଯୁଗରେ ମୁସଲମାନ ପ୍ରଜାମାନେ ନିଜ ନିଜ ଜମି ପାଇଁ ଡ୍ୟାସ୍ ନାମକ ଭୂ ରାଜସ୍ୱ ସରକାରଙ୍କୁ ଦେଉଥିଲେ ଜାକତ। ସୁଲତାନଙ୍କ ରାଜତ୍ୱ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ଡ୍ୟାସ୍ କୁହାଯାଉଥିଲା ୱାଜିର। ୱାଜିର କାର୍ଯ୍ୟାଳୟକୁ ଡ୍ୟାସ୍ କୁହାଯାଉଥିଲା ଦିୱାନ-ଇ-ୱାଜିର। ଡ୍ୟାସ୍ ବଜାର ନିୟନ୍ତ୍ରଣ ବ୍ୟବସ୍ଥା ପ୍ରଚଳନ କରିଥିଲେ ଆଲାଉଦ୍ଦିନ ଖିଲଜି। ଡ୍ୟାସ୍ ଥିଲେ ଗଜବାହିନୀର ଅଧିକାରୀ ଶାହାନାଇ ଫିଲ୍। ସୁଲତାନ ଶାସନରେ ରାଜ୍ୟ ଜୟରୁ ଆଦାୟ ଅର୍ଥ ଡ୍ୟାସ୍ ଆଦାୟ କରୁଥିଲେ ଖାମସ। ସୁଲତାନୀ ଶାସନରେ ପ୍ରଦେଶର ଆୟବ୍ୟୟ ଡ୍ୟାସ୍ ଦ୍ୱାରା ଯାଞ୍ଚ କରାଯାଉଥିଲା ଦିୱାନ-ଇ-ୱାଜିରାତ। ଲୋଦି ବଂଶର ଶାସକ ଡ୍ୟାସ୍ ସ୍ୱର୍ଗୀୟ ରାଜତାନ୍ତ୍ରିକ ତତ୍ତ୍ୱ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରୁଥିଲେ ମହମ୍ମଦ ବିନ୍ ତୁଗଲକ। ଡ୍ୟାସ୍ ଗ୍ରାମର ଅପରାଧ ନିୟନ୍ତ୍ରଣ କରୁଥିଲେ ଚୌକିଦାର। ଡ୍ୟାସ୍ ନିଜକୁ ଜିଲ୍ ଇଲାହି ରୂପେ ବର୍ଣ୍ଣନା କରିଥିଲେ ବଲବନ। ପର୍ଦ୍ଦା ପ୍ରଥା ଡ୍ୟାସ୍ ସମୟରେ ପ୍ରଚଳିତ ଥିଲା ମୁସଲମାନ। ଡ୍ୟାସ୍ ନିଷ୍ଠାପର ବ୍ୟକ୍ତିମାନଙ୍କ ନେତା ରୂପେ ପରିଚିତ ଥିଲେ ଖଲିଫା। ଡ୍ୟାସ୍ ଥିଲେ ଆଫ୍ରିକାରୁ ଆସିଥିବା ପର୍ଯ୍ୟଟକ ଯିଏ 1343ରୁ 1354 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଭାରତ ଭ୍ରମଣରେ ଆସିଥିଲେ ଇବନ ବତୁତା। ମୁସଲିମ ନୀତି ଅନୁଯାୟୀ ମୁସଲିମମାନଙ୍କର ଜଣେ ମାତ୍ର ଶାସକ ଥାନ୍ତି, ସେ ହେଉଛନ୍ତି ଖଲିଫା। ପ୍ରଧାନମନ୍ତ୍ରୀଙ୍କୁ ସୁଲତାନୀ ଶାସନରେ କ'ଣ କୁହାଯାଏ? ୱାଜିର। କିଏ ଇସଲାମ ଜଗତର ମୁଖ୍ୟ ଭାବେ ପରିଚିତ? ଖଲିଫା। ଜେହାଦ କାହାକୁ କୁହାଯାଏ? ଯୁଦ୍ଧରେ ପ୍ରାଣବଳି ଦେଇ ଶହୀଦ ହୋଇଥିବା ଯୁବକଙ୍କୁ ଜେହାଦ କୁହାଯାଏ। ସୁଲତାନୀ ଶାସନରେ କିଏ ମୁଖ୍ୟ ଥିଲେ? ସୁଲତାନୀ ଶାସନରେ ୱାଜିର ମୁଖ୍ୟ ଥିଲେ। ପୋଲିସ ବିଭାଗର ମୁଖ୍ୟ କିଏ ଥିଲେ? ପୋଲିସ ବିଭାଗର ମୁଖ୍ୟ ଥିଲେ କୋଟୱାଲ କୁହାଯାଏ ତାକୁ। ମୋଗଲ ରାଜତ୍ୱ ସମୟରେ ସମାଜ କି ପ୍ରକାରର ଥିଲା? ସାମନ୍ତବାଦୀ। କିଏ ମହଦଉଇ ଆନ୍ଦୋଳନ ଆରମ୍ଭ କରିଥିଲେ? ସୈୟଦ ମହମ୍ମଦ। ଦିନ-ଇ-ଇଲାହି ଧର୍ମର ପ୍ରତିଷ୍ଠାତା କିଏ? ଆକବର। ବଲ୍ଲଭାଚାର୍ଯ୍ୟ କେଉଁ ଧର୍ମକୁ ଜନପ୍ରିୟ କରାଇଥିଲେ? ବୈଷ୍ଣବ ଧର୍ମ। ଅବଦୁଲ ରହେମାନ କେଉଁ ଆନ୍ଦୋଳନର ସୂତ୍ରଧାର ଥିଲେ? ହଦିସ ଆନ୍ଦୋଳନ। କିଏ ମୋଗଲ ସମ୍ରାଟରେ ସର୍ବୋଚ୍ଚ ସ୍ଥାନ ଅଧିଗ୍ରହଣ କରିଥିଲେ? ମୋଗଲ ସମ୍ରାଟ। କେଉଁ ହିନ୍ଦୁ ପଣ୍ଡିତ ଆକବରଙ୍କ ଦ୍ୱାରା ନିମନ୍ତ୍ରଣ ହୋଇ ଧର୍ମାଲୋଚନା ଅଂଶଗ୍ରହଣ କରିଥିଲେ? ପୁରୁଷୋତ୍ତମ ଓ ଦେବ। କେଉଁ ଖ୍ରୀଷ୍ଟିଆନ ପଣ୍ଡିତ ଆକବରଙ୍କ ଦ୍ୱାରା ନିମନ୍ତ୍ରିତ ହୋଇ ଧର୍ମାଲୋଚନାରେ ଅଂଶଗ୍ରହଣ କରିଥିଲେ? ଫାଦର ରଡାଲ୍ଫୋ।
ମନସରେଟ ଆକ୍ୱାଭାୟା। କେବେ ଆକବର ଦିନ-ଇ-ଇଲାହି ନାମକ ଏକ ଧର୍ମ ସୃଷ୍ଟି କରିଥିଲେ? 1582। ଆକବର କେଉଁ ଉଦ୍ଦେଶ୍ୟରେ ଫତେପୁର ସିକ୍ରିରେ ଇବାଦତଖାନା ନିର୍ମାଣ କରିଥିଲେ? ଧର୍ମ ସମ୍ବନ୍ଧୀୟ ଆଲୋଚନା। ନେକ୍ସଟ, କେବେ ଆକବର ତୀର୍ଥକର ଉଚ୍ଛେଦ କରିଥିଲେ? 1563। କେବେ ଆକବର ଜିଜିଆ କର ଉଚ୍ଛେଦ କରିଥିଲେ? 1564। ହୁମାୟୁନଙ୍କ କବରଟି ତୈମୁରଙ୍କ ସମାଧି ନମୁନା ଅନୁସାରେ ନିର୍ମିତ ହୋଇଥିଲା। ଏହାର ସ୍ଥପତି କିଏ ଥିଲେ? କାସିମ ଖାଁ। ଫତେବାଦ ମସଜିଦ କିଏ ନିର୍ମାଣ କରିଥିଲେ? ହୁମାୟୁନ। ବୁଲନ୍ଦ ଦରୱାଜାର ନିର୍ମାତା କିଏ? ଆକବର। କେଉଁ ମୋଗଲ ସମ୍ରାଟଙ୍କ ରାଜତ୍ୱକୁ ସୁବର୍ଣ୍ଣ ଯୁଗ କୁହାଯାଏ? ଶାହଜାହାନ। ଶାହଜାହାନ କାହାର ସ୍ମୃତି ଉଦ୍ଦେଶ୍ୟରେ ତାଜମହଲ ନିର୍ମାଣ କରିଥିଲେ? ମମତା ମହଲ। ତାଜମହଲର ନିର୍ମାତା କିଏ? ଶାହଜାହାନ। ଆଇନ-ଇ-ଆକବରୀ ପୁସ୍ତକର ରଚୟିତା ଆବୁଲ ଫାଜଲ। ନିମ୍ନଲିଖିତ ହୁମାୟୁନଙ୍କ ମଧ୍ୟରୁ କିଏ ଦିନ-ଇ-ଇଲାହି ଗ୍ରନ୍ଥ ଧର୍ମ ଗ୍ରହଣ କରିଥିଲେ? ବୀରବଲ। ମୋଗଲ ରାଜତ୍ୱର ସର୍ବଶ୍ରେଷ୍ଠ କର୍ତ୍ତା କିଏ? ତାଜମହଲ। କେଉଁ ମୋଗଲ ସମ୍ରାଟ ନିଜ କନ୍ୟା ଜାହାନାରାଙ୍କ ସମ୍ମାନାର୍ଥେ ନିର୍ମାଣ କରିଥିଲେ ମୋତି ମସଜିଦ? ଶାହଜାହାନ। ଗୋଲ ଗମ୍ବୁଜ କେଉଁ ସ୍ଥାନରେ ନିର୍ମାଣ ହୋଇଥିଲା? ବିଜାପୁର। କେଉଁ ମୋଗଲ ସମ୍ରାଟ ପାରସ୍ୟର ଚିତ୍ରକରଙ୍କୁ ଭାରତକୁ ଆଣିଥିଲେ? ହୁମାୟୁନ। କେଉଁଠାରେ ଶେରଶାହଙ୍କ ସମାଧି ସୌଧ ଦେଖିବାକୁ ମିଳେ? ସାସାରାମ। ମୟୂର ସିଂହାସନର ନିର୍ମାତା ଶାହଜାହାନ। କିଏ ଦିଲ୍ଲୀ ଜୁମା ମସଜିଦ ନିର୍ମାଣ କରିଥିଲେ? ଶାହଜାହାନ। ଜୈନ ପଣ୍ଡିତ ବିଜୟସେନ ସୁରୀ, ଭାନୁଚନ୍ଦ୍ର ଉପାଧ୍ୟାୟ, ଜୀବଚନ୍ଦ୍ର ମୋଗଲ ସମ୍ରାଟ ଡ୍ୟାସଙ୍କ ନମୁନା ପ୍ରଭାବିତ କରାଯାଇପାରିଥିଲେ? ଦସ୍ତୁର ମହରଜି ରାଣା। ଜୈନ ପଣ୍ଡିତ ଡ୍ୟାସ୍ ମୋଗଲ ସମ୍ରାଟ ଆକବରଙ୍କ ମନକୁ ପ୍ରଭାବିତ କରିଥିଲେ? ଭାନୁଚନ୍ଦ୍ର ଉପାଧ୍ୟାୟ। ମୀର ସୈୟଦ ଅଲି ଡ୍ୟାସ୍ ପାଇଁ ମୋଗଲ ଯୁଗରେ ପ୍ରସିଦ୍ଧ ଥିଲେ? ଚିତ୍ରକଳା। ଜାହାଙ୍ଗୀରଙ୍କ ରାଜତ୍ୱ ସମୟରେ ହେରାଟର ଡ୍ୟାସ୍ ଜଣେ ପ୍ରସିଦ୍ଧ ଚିତ୍ରକର ଥିଲେ? ଆବୁଲ ହାସନ। ଡ୍ୟାସ୍ ଥିଲେ ଆଗ୍ରା ମୋତି ମସଜିଦ ନିର୍ମାତା? ଶାହଜାହାନ। ମୀର ହାସନ ଥିଲେ ଶାହଜାହାନଙ୍କ ସମୟରେ ପ୍ରସିଦ୍ଧ ଡ୍ୟାସ୍ ଚିତ୍ରକର। ଆକବର ସବୁ ଧର୍ମର ସାରକଥା ସଂଗ୍ରହ କରି ଡ୍ୟାସ୍ ନାମକ ଏକ ନୂତନ ଧର୍ମ ପ୍ରତିଷ୍ଠା କରିଥିଲେ? ଦିନ-ଇ-ଇଲାହି। ଗୃହ ଶିକ୍ଷକ ଡ୍ୟାସ୍ଙ୍କ ଉଦାହରଣ ଓ ଅତ୍ୟୁଚ୍ଚ ଧାରଣା ଦ୍ୱାରା ଆକବର ପ୍ରେରଣା ଲାଭ କରିଥିଲେ? ଅବଦୁଲ ଲତିଫ। ଆକବରଙ୍କ ଧର୍ମ ଦିନ-ଇ-ଇଲାହି ଡ୍ୟାସ୍ ଉପରେ ଆଧାରିତ? ସର୍ବେଶ୍ୱରବାଦ। ଡ୍ୟାସ୍ ଗୁରୁ ଗ୍ରନ୍ଥ ସାହେବ ବା ଆଦି ଗ୍ରନ୍ଥର ସଂକଳନ କରିଥିଲେ? ଗୁରୁ ଅର୍ଜୁନ ସିଂହ। ଇସଲାମୀୟ ଆନ୍ଦୋଳନ ଗୁଡ଼ିକ ମଧ୍ୟରେ ଡ୍ୟାସ୍ ଆନ୍ଦୋଳନ ଥିଲା ଅନ୍ୟତମ? ହସିଦ୍ ଆନ୍ଦୋଳନ। ଆକବର ଫତେପୁର ସିକ୍ରିଠାରେ ଡ୍ୟାସ୍ ନିର୍ମାଣ କରିଥିଲେ? ଇବାଦତଖାନା। ବଲ୍ଲଭାଚାର୍ଯ୍ୟ ଡ୍ୟାସ୍କୁ ଜନପ୍ରିୟ କରାଇଥିଲେ? କୃଷ୍ଣ ଧର୍ମ। ସମ୍ରାଟ ଶାହଜାହାନ ମୋତି ମସଜିଦ ଡ୍ୟାସ୍ ଠାରେ ନିର୍ମାଣ କରିଥିଲେ? ଆଗ୍ରା ଦୁର୍ଗ। ହାୱା ମହଲ ଡ୍ୟାସ୍ ସ୍ଥାନରେ ଦୃଷ୍ଟିଗୋଚର ହୋଇଥିଲା? ଜୟପୁର। ଡ୍ୟାସ୍ ଥିଲେ ମୟୂର ସିଂହାସନର ନିର୍ମାତା? ଶାହଜାହାନ। ଡ୍ୟାସ୍ ମର୍ତ୍ତ୍ୟଭୂମିର ସ୍ୱର୍ଗ ବୋଲି ଖ୍ୟାତି ଲାଭ କରିଥିଲା? ଦିନ-ଇ-ଖାସ୍।
ଶାହଜାହାନାବାଦ ଡ୍ୟାସ୍ ନଦୀ କୂଳରେ ନିର୍ମାଣ କରାଯାଇଥିଲା? ଯମୁନା। ଡ୍ୟାସ୍ ଥିଲେ ଦିଲ୍ଲୀର ଜୁମା ମସଜିଦର ନିର୍ମାତା? ଶାହଜାହାନ। ଆଗ୍ରାଠାରେ ନିର୍ମିତ ଶିଶୁ ମହଲ ଡ୍ୟାସ୍ ନିର୍ମାଣ କରିଥିଲେ? ଶାହଜାହାନ। ଆକବର ଭକ୍ତମାନଙ୍କୁ ଦାନ କରିଥିବା ଶାସ୍ତ୍ରରେ ଡ୍ୟାସ୍ ଖୋଦିତ ହୋଇଥିଲା? ଆଲ୍ଲାହ ଆକବର। ଡ୍ୟାସ୍କୁ ଫତେପୁରର ଗୌରବ ବୋଲି ବର୍ଣ୍ଣନା କରାଯାଏ? ଜୁମା ମସଜିଦ। ସିକ୍ରିଠାରେ ଥିବା ଡ୍ୟାସ୍କୁ ଶ୍ଵେତ ମାର୍ବଲ ଭାରତର ଶ୍ରେଷ୍ଠ ଓ ସୌନ୍ଦର୍ଯ୍ୟ ଅଟ୍ଟାଳିକାମାନଙ୍କ ମଧ୍ୟରୁ ଅନ୍ୟତମ? ଚିସ୍ତି। ଶିଖ ଗୁରୁ ଡ୍ୟାସ୍କୁ ଜାହାଙ୍ଗୀର ହତ୍ୟା କରିଥିଲେ? ଗୁରୁ ଅର୍ଜୁନ ସିଂହ। ଡ୍ୟାସ୍ଠାରେ ଶେର ଶାହଙ୍କ ସମାଧିସୌଧ ଦେଖିବାକୁ ମିଳେ? ସାସାରାମ। ରାମଚରିତମାନସର ରଚୟିତା ତୁଳସୀ ଦାସ। ଶିଖ ଧର୍ମର ପ୍ରତିଷ୍ଠାତା ନାନକ। ଦସ୍ତୁର ମୋହରି ରାଣା କିଏ ଥିଲେ? ଦସ୍ତୁର ମୋହରି ରାଣା ଥିଲେ ଆକବରଙ୍କ ସମସାମୟିକ ଜୋରାଷ୍ଟ୍ର ଧର୍ମତତ୍ତ୍ୱବିତ୍। ବିଜୟସେନ ସୁରୀ କିଏ? ଆକବରଙ୍କ ସମୟର ଜୈନ ପଣ୍ଡିତ। ଦିନ ଇ ଇଲାହୀ ଧର୍ମର ପ୍ରତିଷ୍ଠାତା ଆକବର। କେଉଁ ବର୍ଷ ଆକବର ଦିନ ଇ ଇଲାହୀ ପ୍ରବର୍ତ୍ତନ କରିଥିଲେ? 1582। ଲାଲକିଲ୍ଲାର ନିର୍ମାତା କିଏ? ଲାଲକିଲ୍ଲାର ନିର୍ମାତା ଶାହଜାହାନ। ଭାରତରେ ସୁଫି ଧର୍ମର ପ୍ରଥମ ପ୍ରଚାରକ କିଏ? ଖ୍ୱାଜା ମୋଇଉଦ୍ଦିନ ଚିସ୍ତି। ପ୍ରଥମେ ଉର୍ଦ୍ଦୁ ଭାଷାରେ କେଉଁ ମୁସଲମାନ କବିତା ରଚନା କରିଥିଲେ? ଅମୀର ଖୁସରୁ। ରାଜକୀୟ ପତ୍ର ଆଦାନ ପ୍ରଦାନ ଦାୟିତ୍ୱରେ ଥିବା ମନ୍ତ୍ରୀଙ୍କୁ କ'ଣ କୁହାଯାଏ? ତବୀର ଇ ମାମଲିକ। କିଏ ଚିସ୍ତି ସମ୍ପ୍ରଦାୟର ଜଣେ ବିଖ୍ୟାତ ସନ୍ଥ ଥିଲେ? ଶେଖ ନିଜାମୁଦ୍ଦିନ ଆଉଲିଆ। କବୀରଙ୍କ କେବେ ଜନ୍ମଗ୍ରହଣ ହୋଇଥିଲା? 1440। କବୀର କାହାର ଶିଷ୍ୟ ଥିଲେ? ରାମାନନ୍ଦ। କବୀରଙ୍କ ରଚିତ ପୁସ୍ତକର ନାମ ବିଜକ। କବୀର କେତେ ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କରିଥିଲେ? 1518। ନାନକ କେତେ ଖ୍ରୀଷ୍ଟାବ୍ଦରେ ଜନ୍ମ? 1469। ନାନକ କେଉଁଠି ଜନ୍ମଗ୍ରହଣ କରିଥିଲେ? ତାଲଣ୍ଡି। ନାନକ କେଉଁ ଧର୍ମର ପ୍ରବର୍ତ୍ତକ ଥିଲେ? ଶିଖ ଧର୍ମର। ଶ୍ରୀ ଚୈତନ୍ୟ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ନବଦ୍ୱୀପ। କିଏ ସାମୂହିକ ଭଜନ ସମ୍ପର୍କରେ ଯୁକ୍ତି ବାଢ଼ିଥିଲେ? ନାନକ। ଶ୍ରୀ ଚୈତନ୍ୟ କେବେ ଗୃହତ୍ୟାଗ କରି ସନ୍ନ୍ୟାସ ଧର୍ମରେ ଦୀକ୍ଷିତ ହୋଇଥିଲେ? 1510। କେବେ ଆରବୀୟମାନଙ୍କ ଦ୍ୱାରା ସିନ୍ଧୁ ଅଧିକୃତ ହୋଇଥିଲା? 712। ଖ୍ୱାଜା ମୋଇଉଦ୍ଦିନ ଚିସ୍ତି ଭାରତର କେଉଁ ସ୍ଥାନରେ ତାଙ୍କର କର୍ମମୟ ଜୀବନ ଆରମ୍ଭ କରିଥିଲେ? ଆଜମୀର। କେବେ ଖ୍ୱାଜା ମୋଇଉଦ୍ଦିନ ଦେହତ୍ୟାଗ କରିଥିଲେ? 1234। କେଉଁ ସୁଫି ସନ୍ଥ ବାଦାଉନଠାରେ ଜନ୍ମଗ୍ରହଣ କରିଥିଲେ? ନିଜାମୁଦ୍ଦିନ ଆଉଲିଆ। କେଉଁ ସୁଫି ସନ୍ଥଙ୍କୁ ଦିଲ୍ଲୀର ଚିରାଗ ବୋଲି କୁହାଯାଏ? ଶେଖ ନାସିରୁଦ୍ଦିନ। ଫତେପୁର ସିକ୍ରିଠାରେ କେଉଁ ସୁଫି ସନ୍ଥ ଅବସ୍ଥିତ? ଶେଖ ସଲିମ। କିଏ କାଦିର ସମ୍ପ୍ରଦାୟର ଭାରତରେ ଲୋକପ୍ରିୟ ହୋଇଥିଲେ? ମହମ୍ମଦ ଜିଲାନୀ। କିଏ ତବାକତ ଇ ନାସିର ପୁସ୍ତକ ରଚନା କରିଥିଲେ? ମିନହାଜ ଇ ସିରାଜ। ହଠଯୋଗ ଉପରେ ଆକବର ଆରବ ଭାଷାରେ ଲେଖାଯାଇଥିବା ପୁସ୍ତକର ନାମ ଆରବୀ ଭାଷାରେ ଅମୃତ କୁଣ୍ଡ। ସୁଲତାନୀ ଯୁଗରେ ସାମରିକ ବାହିନୀର ମେରୁଦଣ୍ଡ କ'ଣ ଥିଲା? ଅଶ୍ୱାରୋହୀ। ସୁଲତାନୀ ଯୁଗରେ ପ୍ରତ୍ୟେକ ପ୍ରଗଣାକୁ କେଉଁଥିରେ ବିଭକ୍ତ କରାଯାଇଥିଲା? ଗ୍ରାମ। ଔରଙ୍ଗଜେବ କେଉଁ ଶିଖ ଗୁରୁଙ୍କୁ ହତ୍ୟା କରିଥିଲେ? ଗୁରୁ ତେଗ ବାହାଦୁର। କିଏ ମୁସଲମାନ ସମ୍ପ୍ରଦାୟର ପ୍ରସିଦ୍ଧ ମହିଳା? ଚାନ୍ଦ ଚାନ୍ଦ ବିବି। ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଚିସ୍ତି ସମ୍ପ୍ରଦାୟ ଆରମ୍ଭ ହୋଇଥିଲା? 1966। ଭାରତରେ ଚିସ୍ତି ସମ୍ପ୍ରଦାୟର ଶୁଭାରମ୍ଭ କରିଥିଲେ ଡ୍ୟାସ୍ ଖ୍ୱାଜା ମୋଇନୁଦ୍ଦିନ ଚିସ୍ତି। ଡ୍ୟାସ୍ଙ୍କ କବର ଉପରେ ଆକବର ମାର୍ବଲର ଏକ ଚିସ୍ତି ମସଜିଦ ନିର୍ମାଣ କରିଥିଲେ? ସଲିମ ଚିସ୍ତି। ଡ୍ୟାସ୍ ସୁଫିସନ୍ଥ ଡ୍ୟାସ୍ ଫତେପୁର ସିକ୍ରିଠାରେ ଅବସ୍ଥାନ କରିଥିଲେ? ସଲିମ ଚିସ୍ତି। ଶେଖ ବୁରହାନ ଥିଲେ ଡ୍ୟାସ୍ ସମ୍ପ୍ରଦାୟର ସନ୍ଥ? ନକ୍ସବନ୍ଦୀ। ଡ୍ୟାସ୍ ଓ ଡ୍ୟାସ୍ ଭାରତରେ କାଦିର ସମ୍ପ୍ରଦାୟର ଶୁଭାରମ୍ଭ କରିଥିଲେ? ଶାହା ନିଆମତୁଲ୍ଲା ଓ ମଖଦୁମ ମହମ୍ମଦ ଜିଲାନୀ। ଡ୍ୟାସ୍ ଥିଲେ ବାବର ଫରିଦଙ୍କ ମୁଖ୍ୟ କର୍ମସ୍ଥଳୀ? ହାନ୍ସି। ଉର୍ଦ୍ଦୁ ଭାଷା ପ୍ରଥମେ ଡ୍ୟାସ୍ ନାମରେ ପ୍ରସିଦ୍ଧ? ଜବର-ଇ-ହିନ୍ଦ। ନିଜାମୁଦ୍ଦିନ ଆଉଲିଆ ଡ୍ୟାସ୍ଙ୍କ ଶିଷ୍ୟ ଥିଲେ? ବାବା ଫରିଦ। ସଲିମ ଚିସ୍ତି ଡ୍ୟାସ୍ଠାରେ ଅବସ୍ଥାନ କରିଥିଲେ? ଫତେପୁର ସିକ୍ରି। ଡ୍ୟାସ୍ ଭାରତରେ ସୁହରାୱର୍ଦୀ ସମ୍ପ୍ରଦାୟ ପ୍ରତିଷ୍ଠା କରିଥିଲେ? ଶେଖ ବାହାଉଦ୍ଦିନ ଜାକାରିଆ ସୁହରାୱର୍ଦୀ। ଶାହା ନିଆମତୁଲ୍ଲା ଥିଲେ ଡ୍ୟାସ୍ ସମ୍ପ୍ରଦାୟର ସନ୍ଥ? କାଦିର। ରୁକନୁଦ୍ଦିନ ଆବୁଲ ଫାତ ଥିଲେ ଡ୍ୟାସ୍ ସମ୍ପ୍ରଦାୟର ସନ୍ଥ? ସୁରାଉଦ୍ଦିନ। ଡ୍ୟାସ୍ ରାମାନୁଜଙ୍କ ପ୍ରଧାନ ଶିଷ୍ୟ ଥିଲେ? ରାମାନନ୍ଦ। କବୀରଙ୍କ ଶିଷ୍ୟଙ୍କୁ ଡ୍ୟାସ୍ କୁହାଯାଉଥିଲା? ପଟୁଆରୀ। କବୀର ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କରିଥିଲେ? 1518। ନାନକଙ୍କ ବାଣୀ ଡ୍ୟାସ୍ରେ ସନ୍ନିବେଶିତ? ଗ୍ରନ୍ଥ ସାହେବ ବା ଆଦି ଗ୍ରନ୍ଥ। ଆଦି ଗ୍ରନ୍ଥ ଡ୍ୟାସ୍ ଲିପି ଓ ଡ୍ୟାସ୍ ଭାଷାରେ ଲିଖିତ? ଗୁରୁମୁଖୀ ଲିପିରେ ପଞ୍ଜାବୀ ଭାଷାରେ ଲିଖିତ। ଗୁରୁ ନାନକଙ୍କ ପିତାଙ୍କ ନାମ କାଲବେଦୀ। ଓଡ଼ିଶାର ଗଜପତି ଡ୍ୟାସ୍ଙ୍କ ସହିତ ଶ୍ରୀ ଚୈତନ୍ୟ ସାକ୍ଷାତ କରିଥିଲେ? ପ୍ରତାପରୁଦ୍ର ଦେବ। ଅମୃତସରଠାରେ ସ୍ୱର୍ଣ୍ଣ ମନ୍ଦିର ନିର୍ମାତା କିଏ? ଗୁରୁ ରାମଦାସ। ଡ୍ୟାସ୍ ଥିଲେ ନକ୍ସଲପନ୍ଥୀ ସମ୍ପ୍ରଦାୟର ପ୍ରତିଷ୍ଠାତା ଖ୍ୱାଜା ବାହାଉଦ୍ଦିନ ନକ୍ସବନ୍ଦୀ। ଖ୍ୱାଜା ବାକିବିଲ୍ଲା ଥିଲେ ଡ୍ୟାସ୍ ସମ୍ପ୍ରଦାୟର ସନ୍ଥ? ନକ୍ସଲପନ୍ଥୀ। ଶ୍ରୀ ଚୈତନ୍ୟଙ୍କ ବାଲ୍ୟ ନାମ ବିଶ୍ୱମ୍ବର ବା ନିମାଇଁ। ସୁଫି ସନ୍ଥମାନେ ଡ୍ୟାସ୍ ଓ ଡ୍ୟାସ୍ମାନଙ୍କ ମଧ୍ୟରେ ଏକତା ସ୍ଥାପନା ପାଇଁ ଚେଷ୍ଟା କରିଥିଲେ? ହିନ୍ଦୁ ମୁସଲମାନ। ପରସ୍ପରକୁ ଭଲ ପାଇବା ଓ ସ୍ନେହ କରିବାର ଶିକ୍ଷା ଡ୍ୟାସ୍ ମାନେ ଦେଇଥିଲେ? ସୁଫି। ସୁଫିବାଦର ଅର୍ଥ ଭଲ ବସ୍ତ୍ର ପିନ୍ଧୁଥିବା ସନ୍ଥ। କେଉଁ ଗ୍ରୀକ୍ ଶବ୍ଦରୁ ସୁଫି ଶବ୍ଦ ଆସିଛି? ଗ୍ରୀକ୍ ଶବ୍ଦ ସୋଫିଆରୁ ସୁଫି ଶବ୍ଦ ଆସିଛି। କାହା ଦ୍ୱାରା ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା? ଲର୍ଡ଼ କର୍ଣ୍ଣୱାଲିସ୍। କିଏ ରୟତୱାରୀ ବ୍ୟବସ୍ଥା ସହ ଜଡ଼ିତ? ଥମାସ ମୁନରୋ। ମାହାଲୱାରୀ ବ୍ୟବସ୍ଥା ସହ କିଏ ଜଡ଼ିତ? ହଲ୍ଟ ମେକେଞ୍ଜି। ଉତ୍ତରପ୍ରଦେଶର ଔଧ ଜିଲ୍ଲାରେ କେଉଁ ପ୍ରକାରର ରାଜସ୍ୱ ବ୍ୟବସ୍ଥା ପ୍ରଚଳନ କରାଯାଇଛି? ତାଲୁକଦାରୀ। କାହାର ସୁପାରିଶ କ୍ରମେ ଲର୍ଡ଼ କର୍ଣ୍ଣୱାଲିସ୍ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ? ଜୋନ୍ ସୋରୋ। ଭାରତର ନୂତନ ଡାକଘର ଆଇନ କେବେ ପ୍ରଣୀତ ହୋଇଥିଲା? 1854। ଦେଶୀୟ ରାଜ୍ୟଗୁଡ଼ିକୁ ଇଂରେଜ ସାମ୍ରାଜ୍ୟଭୁକ୍ତ କରିବା ପାଇଁ କେଉଁ ବଡ଼ଲାଟ ରାଜସ୍ୱତ୍ୱ ଲୋପ ନୀତି ପ୍ରୟୋଗ କରିଥିଲେ? ଲର୍ଡ଼ ଡେଲହାଉସି। ସାମନ୍ତ ସନ୍ଧି ନୀତି କେଉଁ ବଡ଼ଲାଟ ଘୋଷଣା କରିଥିଲେ? ଲର୍ଡ଼ ଡେଲହାଉସି। କେବେ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ ଅବସାନ ଘଟିଲା? 1858।
ଉଡ୍ଙ୍କ ସନନ୍ଦ କେବେ କାର୍ଯ୍ୟକାରୀ ହୋଇଥିଲା? 1854। ଲର୍ଡ଼ କର୍ଣ୍ଣୱାଲିସ୍ କେବେ ଇଷ୍ଟ ଇଣ୍ଡିଆ କମ୍ପାନୀ ବଡ଼ଲାଟ ଭାବେ ଶାସନ ଗ୍ରହଣ କରିଥିଲେ? 1786। ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ବଙ୍ଗ, ବିହାର ଓ ଓଡ଼ିଶାର ଦେୱାନୀ ଲାଭ କରିଥିଲା? 1765। କେବେ 10 ବର୍ଷିଆ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା? 1769। ଭାରତୀୟ ରେଳପଥର ଜନକ କାହାକୁ କୁହାଯାଏ? Lord Dalhousie. Lord William Bentinck କେବେ ଭାରତର ବଡ଼ଲାଟ ରୂପେ ଦାୟିତ୍ୱ ନେଇଥିଲେ? 1828। 10 ବର୍ଷିଆ ଭୂ ବନ୍ଦୋବସ୍ତ ଆଇନ କିଏ ପ୍ରଚଳନ କରିଥିଲେ? କର୍ଣ୍ଣୱାଲିସ୍। ଇଂରେଜମାନଙ୍କ ଭାରତକୁ କ'ଣ ବୋଲି ବିଚାର କରିଥିଲେ? ଏକ ଉପନିବେଶ। ଊନବିଂଶ ଶତାବ୍ଦୀର ପ୍ରାରମ୍ଭରେ କୃଷକମାନଙ୍କର ଦାରିଦ୍ର୍ୟ ପ୍ରଧାନ କାରଣ କ'ଣ? ସରକାରଙ୍କ ଅଧିକ ପରିମାଣରେ ଭୂ ରାଜସ୍ୱ ଧାର୍ଯ୍ୟ ସଂଗ୍ରହ। ସାଇମନ କମିଶନ କେବେ ଭାରତକୁ ଆସିଥିଲା? 1928। ଚିରସ୍ଥାୟୀ ବନ୍ଦୋବସ୍ତ କେବେ କେତେ ଖ୍ରୀଷ୍ଟାବ୍ଦରେ ପ୍ରଚଳିତ ହୋଇଥିଲା? 1793। ଭାରତରେ କେଉଁ ବଡ଼ଲାଟ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ? ଲର୍ଡ଼ କର୍ଣ୍ଣୱାଲିସ୍। କିଏ ଜମିଦାରଙ୍କ ସହିତ 5 ବର୍ଷିଆ ବନ୍ଦୋବସ୍ତ କରିଥିଲେ? ଲର୍ଡ଼ ୱାରେନ୍ ହେଷ୍ଟିଙ୍ଗ। କିଏ 10 ବର୍ଷିଆ ବନ୍ଦୋବସ୍ତ ପ୍ରଚଳନ କରିଥିଲେ? ଲର୍ଡ଼ କର୍ଣ୍ଣୱାଲିସ୍। କାହା ସହିତ ରୟତୱାରୀ ଭୂ ରାଜସ୍ୱ ବନ୍ଦୋବସ୍ତ ହୋଇଥିଲା? ଥମାସ ମୁନର। ଚିରସ୍ଥାୟୀ ବନ୍ଦୋବସ୍ତରେ କେଉଁ ପଦ୍ଧତିରେ ରାଜସ୍ୱ ଆଦାୟ କରାଯାଇଥିଲା? କମ୍ପାନୀ ସିଧାସଳଖ କୃଷକମାନଙ୍କଠାରୁ କର ଆଦାୟ କରୁଥିଲା। ବଙ୍ଗଦେଶର ଚିରସ୍ଥାୟୀ ବନ୍ଦୋବସ୍ତ କିଏ ପ୍ରଚଳନ କରିଥିଲେ? ଲର୍ଡ଼ କର୍ଣ୍ଣୱାଲିସ୍। କାହାର ସୁପାରିଶ କ୍ରମେ ଲର୍ଡ଼ କର୍ଣ୍ଣୱାଲିସ୍ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ? ଜନ୍ ସର୍। ଉତ୍ତରପ୍ରଦେଶରେ ଔଧ ଜିଲ୍ଲାରେ କେଉଁ ପ୍ରକାରର ରାଜସ୍ୱ ବ୍ୟବସ୍ଥା କରାଯାଏ? ତାଲୁକଦାରୀ ବ୍ୟବସ୍ଥା। ଊନବିଂଶ ଶତାବ୍ଦୀର ପ୍ରାରମ୍ଭରେ କୃଷକମାନଙ୍କର ଦରିଦ୍ର ହେବାର ପ୍ରଧାନ କାରଣ କ'ଣ ଥିଲା? ସରକାରଙ୍କ ଅଧିକ ପରିମାଣରେ ଭୂ ରାଜସ୍ୱ ସଂଗ୍ରହ। ବାଣିଜ୍ୟ କ୍ଷେତ୍ରରେ ଡ୍ୟାସ୍ ଔପନିବେଶିକ ଢାଞ୍ଚା ବିପ୍ଳବକୁ ଖୋରାକ ଯୋଗାଇଥାଏ? ବ୍ରିଟେନ। ଡ୍ୟାସ୍ ପରେ ବ୍ରିଟେନରେ ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି? 1440, ସରି, 1740। ଡ୍ୟାସ୍ ଯୋଗୁଁ ସହରୀକରଣ ବୃଦ୍ଧି ପାଉଛି? ଶିଳ୍ପ ବିପ୍ଳବ। 1836 ବେଳକୁ ଭାରତରେ ଡ୍ୟାସ୍ଟି ପୋଷ୍ଟ ଅଫିସ୍ ଥିଲା? 276। 1757 ଖ୍ରୀଷ୍ଟାବ୍ଦରୁ ଡ୍ୟାସ୍ର ବିତ୍ତ ପ୍ରବାହ ଆରମ୍ଭ ହୋଇଥିଲା? ବଙ୍ଗଳା। ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ କମ୍ପାନୀ ବଙ୍ଗଳାର ଦେୱାନୀ ଲାଭ କରିଥିଲା? 1965। ଡ୍ୟାସ୍ମାନଙ୍କ ଅତ୍ୟାଚାରରେ ଶିଳ୍ପୀ ଓ କାରିଗରୀମାନେ ଅତିଷ୍ଠ ହୋଇପଡ଼ିଥିଲେ? ଇଂରେଜ। ତ ଆଜିର କ୍ଲାସ୍ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବା। ରହୁଛି, ନମସ୍କାର।